Selling snacks to the training ground of Border Security Force. This young girl is inspiration personified. It is said, where there is a will, there is a way. And this has been proved true by Dipti Maitarai of Krishna Prasad village of Puri district. Coming from a family of snack sellers, Deepti always dreamt of joining the forces to serve the nation. Deepti's hard work has paid off and she has finally joined the BSF. Adversities and financial hardship didn't stop Deepti from pursuing her dreams. They only made her stronger. Deepti has come a long way in fulfilling her indomitable desire of becoming a soldier by qualifying for the BSF.
ଯାତ୍ରା ତ ବହୁତ କଷ୍ଟ ଥିଲା। ମୁଁ 2018ରେ ଆସିଥିଲି ସାମନ୍ତରାୟ ଏକାଡେମୀ। 3 ବର୍ଷ ଲାଗିଗଲା ମୋତେ ଜବ୍ ପାଇବା ପାଇଁ। ଆଉ ଏଇ 3 ବର୍ଷ ମୋତେ କମ୍ କଷ୍ଟ ହେଇନି। ମୁଁ 3 ବର୍ଷ ଭିତରେ କେବେ ରାତିରେ ଠିକ୍ରେ ଶୋଇଛି, ମୁଁ ଆଜି ଯାଏଁ ମନେ ନାହିଁ। ଆଉ ଏବେ ବି ପାଇଲା ପରେ, ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ଏବେ ମଧ୍ୟ ମୋତେ ନିଦ ହେଉନି ଯିବା ପାଇଁ। ସେତେବେଳେ ଜବ୍ ପାଇଁ ନିଦ ହେଉନଥିଲା, ଏବେ କେବେ ଯିବି ସେଥିପାଇଁ ବି ନିଦ ହେଉନି ମୋତେ ରାତିରେ। ଆଉ କଷ୍ଟ ଥିଲା, ରିଟେନ୍ ସରିଥିଲା, ଫିଜିକାଲ୍ ସରିଥିଲା, ମୁଁ ମେଡ଼ିକାଲରେ କଟି ଯାଇଥିଲି। ତାପରେ ଟନସିଲ୍ ଅପରେସନ୍ ପରେ ମୁଁ ପୁଣି ମେଡ଼ିକାଲ କ୍ଲିୟର କରିଥିଲି। ଆଉ ଜାନୁଆରୀ 21ରେ ଏବେ ମେରିଟ୍ ଲିଷ୍ଟ ଆସିଛି। କଷ୍ଟ ଥିଲା, କିନ୍ତୁ ଏରିଆରେ ସମସ୍ତେ ଜାଣିଛନ୍ତି, ସେ ବଡ଼ ସାହସୀ, ତୁ ଯା, ଡିଫେନ୍ସ ତୋର ନିଶ୍ଚୟ ହେବ। ମୋତେ ବହୁତ ସାହସ କରିଦେଇଛନ୍ତି ଆମ ଏରିଆ ଲୋକ। ଆଉ ଆମେ ମିକ୍ସଚର୍ କରିକି, ମୁଁ ଆମର ଗୋଟେ ବଡ଼ ଭଉଣୀ ତ ବାହା ହେଇଯାଇଥିଲା, ମୁଁ ଛୋଟ ଥିଲି। ତାପରେ ମିକ୍ସଚର୍ କରିକି ହିଁ ଆମେ ଆଉ ଗୋଟେ ଭଉଣୀକି ଆମର ବାହା ଦେଇଛୁ। ଆଉ ମୁଁ ଥିବା ସମୟରେ ସେ ବାହା ହେଇଛି, ଏବେ ବଡ଼ ହେବା ସମୟରେ। ଆଉ ଫାଇଲିନ୍ ସମୟରେ ମୁଁ ବେଶୀ ସପୋର୍ଟ କରିଛି। ମାନେ ଲାଇନ୍ ପଳେଇଥିଲା ଯେଉଁ ସମୟରେ 2 ମାସ, ଆମେ ସେଇ ସମୟରେ ଆମକୁ ଗୋଟେ ଚାନ୍ସ ମିଳିଲା ମିକ୍ସଚର୍କୁ ଦେଖିବା ପାଇଁ। ସେଇ ସମୟରେ ଆମେ ପୁରା ଲାଗି ଯାଇଥିଲୁ, ଦିନ ରାତି ପୁରା ଲାଗିକି ସେ ଖାଲି ଡିବିରେ ପ୍ୟାକିଂ କରିବୁ ତାକୁ ଆମେ ମହମବତୀ ଲଗେଇକି ତିନି ଜଣ ଆମେ ଏମିତି ଲାଗିଥିବୁ, ବାପା, ବୋଉ, ମୁଁ। ବାପା ସିଆଡ଼େ ତାଙ୍କର କାଠ ଆଣିବା ପାଇଁ ବ୍ୟସ୍ତ ହେଉଥିବେ, ଇଆଡ଼େ ବନ୍ୟା ବାତ୍ୟା ଟାଇମ୍ ତ କାଠ ପାଇଁ ଶଗଡ଼ ନେଇକି ବାପା କାଠ ପାଇଁ ଯାଉଥିବେ, ବୋଉ ସେପଟେ ରୋଷେଇ କରୁଥିବେ, ଏପଟେ ମିକ୍ସଚର୍ କରୁଥିବେ, ଏମିତି ଚାଲିଥାଏ ପୁରା। ଆଉ ଫାଇଲିନ୍ ସମୟରେ ଆମକୁ ଭଲ ଲାଭ ମଧ୍ୟ ହେଇଥିଲା ପଇସା। ସମସ୍ତଙ୍କୁ ଗୋଟେ କଥା କହିବି ଯେ ପରିଶ୍ରମ ଆଗରେ ସବୁକିଛି ହାର ମାନିଯାଏ। ଆଉ ମନେ ମନେ ବି ସମସ୍ତେ ମୋତେ ଗାଁରେ କହୁଥିଲେ, ଆଉ କେତେ ଦିନ ରହିବୁ? ମୁଁ କେତେବେଳେ କେତେବେଳେ ଗାଁକୁ ଗଲେ, ଆଉ କେତେ ଦିନ ରହିବୁ? 3 ବର୍ଷ ହେଲାଣି ପରା, ଏବେ 2 ବର୍ଷ ହେଲାଣି ପରା, ଆଉ କେତେ ଦିନ ରହିବୁ? ମୁଁ ବେଳେବେଳେ ଗାଁକୁ ଯାଏ, ଲୁଚିକି ଘରୁ ପଳେଇ ଆସେ, କାମରେ ଯାଇଥିବି ପଳେଇ ଆସିବି। ମୁଁ କହିବି, ବାପା ଆଉ ଯିବିନି, ଆଉ ଏମିତି ଏମିତି କହୁଛନ୍ତି। ଆଉ ଯେତେବେଳେ ମୁଁ କାମରେ ଯାଏ ବାପା କିଛି କୁହନ୍ତି, ଯଦି ଖାଲିରେ ଗୋଟେ ଦିନ ପଳେଇଥିବି ବୁଲିବାକୁ, ବାପା କହିକି କୁଆଡ଼େ ଆସିଲୁ, ଯାଉନୁ ସେଇଠି ରହି ପଡ଼ିବୁ। ବହୁତ ତାଗିଦ ଥିଲା। ଆଉ ବାପା ଫୁଲ୍ ସପୋର୍ଟ କରିଥିଲେ ମୋତେ, ବାପା ବୋଉ 2 ଜଣ ଯାକ ଫୁଲ୍ ସପୋର୍ଟ କରିଥିଲେ। ପଇସା ସିନା ନଥିଲା, କିନ୍ତୁ ଫ୍ୟାମିଲି ସପୋର୍ଟ ଫୁଲ୍ ଥିଲା।
Battling financial difficulties throughout her childhood, Deepti moved to Berhampur in 2018 to fulfill her dreams. She joined a training academy called the Samantaray Academy in Berhampur. She appeared for several recruitment exams. However, she failed to clear the examination in the first two attempts. But she persevered and prevailed.
ଦେଖନ୍ତୁ, ସିଏ ଯେତେବେଳେ ଆସିଥିଲେ ପ୍ରଥମରେ, ସେ ତାର ଗେଟଅପ୍ ପୁରା ଅଲଗା ଥିଲା। ମାନେ ସିଏ ସବୁବେଳେ ମାନେ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ପୁଅମାନଙ୍କ ଭଳିଆ ଗେଟଅପ୍, ସବୁବେଳେ ବାଇକ୍ ଫାଇକ୍ ଚଲାଏ। ତ ଯେତେବେଳେ ସେ ପ୍ରଥମେ ଆପ୍ରୋଚ୍ କଲେ, ଆମକୁ ଲାଗିଲା ହଁ, ଦମ୍ ଅଛି, ଇଏ ଯାଇପାରିବ, ଜୋସ୍ ଅଛି। ତ ଆମେ ଆମର କାମ ହେଲା କଣ୍ଟିନ୍ୟୁଅସ୍ ସପୋର୍ଟ ପ୍ରୋଭାଇଡ଼ କରିବାଟା, ଆଉ ଯେତେବେଳେ ସେମାନେ ଟିକେ ଭାଙ୍ଗି ପଡ଼ିବେ ସେ ଟାଇମ୍ରେ ଟିକେ ମୋଟିଭେଟ୍ କରିବାଟା। ସୋ ପରିବେଶ ଅଛି ଆଉ ପରିବେଶର ପରଫେକ୍ଟ ୟୁଟିଲାଇଜେସନ୍ ହେଲା। ଆଉ ବର୍ତ୍ତମାନ ସେ ପାଇଲେ ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ଫର୍ ଅଦର୍ସ, ଯେଉଁମାନେ କି ଡିଫେନ୍ସ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି।
Report by Ashok with camera person Nilakant Pradhan from Puri, OTV News.